ନମସ୍କାର ଆଜ୍ଞା, ନମସ୍କାର ସାନ୍ତେ, ନମସ୍କାର।
କିଏ କିରେ?
ଆଜ୍ଞା।
କିଏ କିଏ?
ଆଜ୍ଞା, ଚିହ୍ନି ପାରୁନାହାନ୍ତି?
ନାଇଁ ନାଇଁ।
କଣ ଆଜ୍ଞା, ଦି ଚାରିଟା ଦିନ ବାହାରକୁ ଗଲେ ଯାଉ ଚିହ୍ନି ପାରୁନାହାନ୍ତି?
ଆରେ ତୁ କିଏ କହୁନୁ ଆଗ।
ଆଜ୍ଞା।
ହଁ।
କଣ ମ ଚିହ୍ନି ପାରୁନାହାନ୍ତି?
କଣ?
ଆଜ୍ଞା, ମୁଁ ପରା ଆପଣଙ୍କ ସନେଇ। ମତେ ଗେଲରେ ଆପଣ ସନେଇ ଡାକନ୍ତିନି, ଧୋବା ଘର ପୁଅ।
ସନେଇ।
ଆଜ୍ଞା ସାନ୍ତେ, ନମସ୍କାର।
ହଁ, ବୁଢାଟେ ଏଇଟା, ବୁଢାଟେ। କିରେ ସନେଇ?
ଆଜ୍ଞା।
ଭଲ ଅଛୁ ଟି ବାପା?
ଆଜ୍ଞା, ଭଲ ଅଛି। ଆପଣଙ୍କ କୃପାରୁ।
କଣ ଦେଖା ଦର୍ଶନ ନଥିଲା ତୋର କଣ?
ଆଜ୍ଞା, କଣ କହିବି ଆଜ୍ଞା, ପେଟ ପାଟଣା କଥା ଆଜ୍ଞା।
ହଁ।
ଗାଁରେ ତ ଆଉ ବେପାର କିଛି ହେଲା ନାହିଁ।
ହଁ।
ସେଇଥିପାଇଁ ଆଜ୍ଞା ବିଦେଶକୁ ଯାଇଥିଲି ଆଜ୍ଞା।
ବିଦେଶକୁ ଯାଇଥିଲୁ?
ଆଜ୍ଞା।
ଆରେ କୋଉ ଦେଶ, ମାନେ କୋଉଠି ରହୁଥିଲୁ?
ଆଜ୍ଞା, କଣ ତ ସେଇଟା, କୁଲୁକୁତା ଆଜ୍ଞା।
କୋଉ କଥା?
କୁଲୁକୁତା ଆଜ୍ଞା।
କୋଉ କଥା?
କୁଲୁକୁତା।
ବଜେଇ ଧରିକି ଏନେ ଥଣ୍ଡା ହେଇଯିବ।
ଆଜ୍ଞା।
କୁଲୁକୁତା?
ଆଉ?
କୁଲୁକୁତା।
ଆଉ?
ମାରିବି ଧରିକି ଯେ ଥଣ୍ଡା ହେଇଯିବ।
ଆଜ୍ଞା।
ଆରେ ସେଇଟା କଲିକତା।
ହଁ ଆଜ୍ଞା, ସେଇଟା ଆଜ୍ଞା। ଆଜ୍ଞା, ମୂର୍ଖ ଲୋକ ବୋଲି ପାଟି ଟିକେ ଲାଗୁଛି। ଆପଣ ଏଇ କଥାକୁ ଧଇଲେ ହବ?
ପିଲା ଦୋଷ ଗଲାଣି ତ ଆଉ। ଯେ ସନେଇ।
ଆଜ୍ଞା।
କଲିକତାରେ କଣ କରୁଛୁ କିରେ ବାପା?
ଆଜ୍ଞା।
କଲିକତାରେ କଣ କରୁଛୁ?
ମୋର ସେଇଠି ଗୋଟେ ବଡ ବେପାର ଅଛି ଆଜ୍ଞା।
ବଡ ବେପାର?
ଆଜ୍ଞା।
ମାନେ?
ଆଜ୍ଞା, ମୁଁ ସେଇଠି ଗୋଟେ ସ୍ତ୍ରୀ ଦୋକାନ ଦେଇଛି ଆଜ୍ଞା। ସାନ୍ତେ।
ଇଏ କଣ?
ସାନ୍ତେ।
କଣ ଇଏ?
ଆପଣ ରାଗିଲେ କଣ ପାଇଁ ସାନ୍ତେ?
ତୁ କଣ ବାସନ୍ଦ ହବୁ ଗାଁରୁ କି?
କାହିଁକି ଆଜ୍ଞା?
ଗାଁରୁ ବାସନ୍ଦ ହବୁ?
ନାଇଁ ଆଜ୍ଞା, ନାଇଁ।
ସନେଇ।
ଆଜ୍ଞା।
ଗାଁରୁ ବାସନ୍ଦ ହବୁ?
ନାଇଁ ଆଜ୍ଞା।
ଆଉ କଣ ସ୍ତ୍ରୀ ଦୋକାନ କଣ କହୁଛୁ?
ଆଜ୍ଞା।
ହଁ।
ଆପଣ ଭୁଲ ଭାବିଛନ୍ତି ଆଉ।
ଆଉ କଣ ଭାବିଛି?
ଆଜ୍ଞା, ସେଇ ସ୍ତ୍ରୀ ନୁହଁ।
ଆଉ କୋଉ ସ୍ତ୍ରୀ?
ଆଜ୍ଞା, ଏଇ ସ୍ତ୍ରୀ।
ହଁ?
ଆଜ୍ଞା।
ସନେଇ।
ଆଜ୍ଞା।
ଆରେ ତୁ ସ୍ତ୍ରୀ ଦୋକାନ ଦେଇଛୁ ବୋଲି କହୁନୁ।
ଆଜ୍ଞା ଆଜ୍ଞା।
ସେଇଟା କି?
ଆଜ୍ଞା, ଥରେ ତ କହିଲି, ମୂର୍ଖ ଲୋକ, ପାଟି ଟିକେ ଲାଗୁଛି, ଆପଣ ଏଇ କଥାକୁ ଧରୁଛନ୍ତି।
ହଁ।
ଆଜ୍ଞା।
ସନେଇ।
ଆଜ୍ଞା।
ବାପା ସନେଇ।
ଆଜ୍ଞା।
ଯେ ତୁ ତ ଗଲୁ। ଆରେ ସନେଇ।
ଆଜ୍ଞା, କହୁନାହାନ୍ତି।
ବେପାରରୁ କେତେ କଣ ଲାଭ, କେମିତି କଣ ପଇସା ମିଳୁଥିଲା କିରେ ବାପା?
ଆଜ୍ଞା, କଣ କହିବି?
ହଁ।
ଏମିତି ସେମିତି ବେପାର ହେଇକି ମାସକୁ 3 ଟଙ୍କା ଆଜ୍ଞା ହଉଛି।
ହଁ।
ଆଜ୍ଞା, କଣ କହିବି, ପେଟ ପାଟଣା କଥା। ଘରେ ତ ମାଇକିନିଆଟାକୁ ଛାଡ଼ିକି ଯାଇଛି, 7 ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଗଲାଣି।
ଖର୍ଚ୍ଚ ହେଇଗଲା 7 ଟଙ୍କା?
ଆଜ୍ଞା।
କେମିତି?
ଆଜ୍ଞା, କଣ କହିବି, ସଫଲ ଗୋଟାକୁ ଆଜ୍ଞା 5 ଟଙ୍କା।
ହଁ।
ସଫଲ ଗୋଟେ ନ ଖାଇଲେ ନ ଚଳେ।
ହଁ।
ଆଜ୍ଞା, କଣ କରିବି, ଇଏ 5 ଟଙ୍କା ଗଲା, ମାଇକିନିଆଟାକୁ 4 ଟଙ୍କା ଦେଇଥିଲି।
ପାଞ୍ଚ ଚାରି କେତେ?
ଆଜ୍ଞା, ହିସାବ ଆପଣ ପାଉନାହାନ୍ତି ବୋଧେ।
ନାଇଁ ନାଇଁ ନାଇଁ।
ଆଜ୍ଞା, ମୁଁ ତ ଥରୁଟିଏ କହିଲି, ମୂର୍ଖ ଲୋକ, ପାଟି ଟିକେ ଲାଗୁଛି, ମୂର୍ଖ ଲୋକ ହିସାବ କୁଆଡୁ କରିବ?
ହଉ। ହଉ ହଉ ହଉ, ତୁ ଭଲ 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 ଭଲ। ସନେଇ।
ଆଜ୍ଞା।
ତୁ ତ ଗଲୁ କଲିକତା।
ଆଜ୍ଞା।
ଏଇ ଆମ ଗାଁ କାମ କିଏ କରିବ କିରେ ବାପା?
ଆଜ୍ଞା, ଗାଁ କାମ ହଉନି।
ହଉଛି?
ଆଜ୍ଞା।
ହଉଛି?
ଆଉ?
ତୁ ଜାଣିଛୁ?
ଆଉ?
ମୁଁ ମିଛ କହୁଛି?
ଆଉ ଆପଣ ମିଛ କହୁଛନ୍ତି। ମୁଁ ଘରେ ମାଇକିନିଆଟାକୁ ଛାଡ଼ିକି ଯାଇଛି ଗାଁ କାମ କରିବ ବୋଲି, ଆପଣ କହୁଛନ୍ତି ହଉନି।
କୋଉଠି?
ଆଜ୍ଞା।
କୋଉଠି?
ଆଜ୍ଞା, ଏତେ ଲୋକ ବସିଛନ୍ତି, ଏମିତି କଣ କହୁଛନ୍ତି?
କଣ?
କଣ ଏଇନୁ ଗୋଟେ କହିଦେଲେ?
କିଛି କହିନି।
ଆଜ୍ଞା।
କିଛି କହିନି।
ଆଉ ଗୋଟେ ଶୁଣା।
ରବି ଭାଇ ମାରିଲେ।
ଏ ରବି ଭାଇ ତାହେଲେ ଭଲ ଲୋକ ନୁହଁ ଆଉ।
ଭଲ ଲୋକ ନୁହଁ।
ଏତେ ଲୋକ ବସିଛନ୍ତି।
କିରେ ସନେଇ।
ଆଜ୍ଞା।
ତୁ କଣ କଥା ବୁଲଉଛୁ ଯେ?
ଆଜ୍ଞା, କହୁନାହାନ୍ତି।
ଆମ ଗାଁ କାମ ହଉନାହିଁ ପରା ମୁଁ କହୁଛି।
ଆଜ୍ଞା, ଘରେ ପା ମୋର ଗୋଟେ ସ୍ତ୍ରୀ କି ଛାଡ଼ିକି ଯାଇଛି।
ଆଁ?
ପୁଣି ଆଜ୍ଞା, କଣ ଇଏ?
ନାଇଁ ନାଇଁ, ସ୍ତ୍ରୀ କି ଛାଡିକି ଯାଇଛୁ ଯେ।
ଆଜ୍ଞା।
ତାହେଲେ ମୁଁ ମିଛ କହୁଛି?
ଆଜ୍ଞା, ଆପଣ ମିଛ କହୁଛନ୍ତି।
ମୁଁ ମିଛ କହୁଛି?
ଆଜ୍ଞା।
ତାହେଲେ ଆମର ଭଦ୍ରଲୋକ ବସିଛନ୍ତି, ଚାରିପଟେ ବସିଛନ୍ତି।
ଆଜ୍ଞା, ବସିଛନ୍ତି ଆଜ୍ଞା।
ପଚାର।
ଆଜ୍ଞା।
ପଚାର ଟିକେ।
ପଚାରୁଛି ଆଜ୍ଞା।
ପଚାର।
ପଚାରୁଛି। ଭାଇ, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ନାଇଁ, ଏପଟେ ଜମା ହଉନି। ଆଉ ଭାଇ ପୁରା ହିଟ୍ରେ କହିଲେ ନାଇଁ। ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡ଼େ ଯାଉନାହିଁ? ନାଇଁ, ଏପଟେ ବି ନାହିଁ କଲେଣି ଆଜ୍ଞା। ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ମଉସା ହସୁଛ କଣ, ଟିକେ କହିଦେଲେ ମୁଁ ଖୁସି ହୁଅନ୍ତି। ମଉସା କହିଲେଣି ଟୋଟାଲି ଆସିବାର ନାହିଁ।
ସନେଇ।
ଆଜ୍ଞା।
ମୁଁ ମିଛ କହୁଥିଲି?
ନାଇଁ ଆଜ୍ଞା, ଆପଣଙ୍କ କଥାକୁ ମୁଁ ବିଶ୍ୱାସ କଲି।
ହଁ, କଲୁ ଯେ କଣ?
ଆଜ୍ଞା।
ଟିକେ
ଯଦି ମୋ ସ୍ତ୍ରୀ ଗାଁ କାମ କିଛି କରୁନି, ତାହେଲେ କରୁଛି କଣ?
ହଁ ହଁ କରୁଛି କଣ?
ଆଜ୍ଞା।
ତୁ ଆଉ ଅଛି ଯେ ଖାଇବୁ।
ଆଜ୍ଞା।
ଆଉ ଅଛି ଯେ ଖାଇବୁ।
ମାନେ?
ଡେଲି ଚିଣ୍ଟୁ ସାଙ୍ଗରେ ଯାଉଛି ଫିଲ୍ମରେ ବାପା।
ତା ମାନେ ଚିଣ୍ଟୁ ସାଥିରେ ତାର ଚାଲିଛି?
ଆଉ
ନାଇଁ ଆଜ୍ଞା।
ଏଇ କଥା ସତ ହେଲାନି ତ?
ନା, ମୋର କାହିଁକି ବିଶ୍ୱାସ ଜମା ହଉନି ନା।
ସନେଇ, ସତ ହେଲାନି?
ନା ଆଜ୍ଞା।
ଆରେ ସେତିକି ନୁହଁ।
ଆଉ
ମାନେ ଏମିତି କରୁଛି ଯେ ହାପ ଭାଇ ଖୁସିରେ ଖୁସିରେ, ହାପ ଭାଇ ମ୍ୟାନେଜର ଆମର ଖୁସିରେ ଖୁସିରେ ଗାରେଇ ଦେଲେ।
ଆଜ୍ଞା ହଁ, ଗାରେଇ ଦେଲେ?
ଗାରେଇ ଦେଲେ।
ନାଇଁ ଆଜ୍ଞା, ତଥାପି ମୋର ବିଶ୍ୱାସ ହଉନାହିଁ।
ବିଶ୍ୱାସ ହଉନାହିଁ?
ନା ଆଜ୍ଞା।
ତାହେଲେ ମୁଁ କହିବି।
ଆଜ୍ଞା କୁହନ୍ତୁ।
ହାପ ଭାଇ ଯୋଉ ଗାରେଇଛନ୍ତି ମୁଁ ପଢିବି ତାହେଲେ?
ଆଜ୍ଞା ପଢନ୍ତୁ।
ତାହେଲେ କବି ଏଠି ଗାଇବେ।
ଗାଇବେ?
ହଁ।
ରେଡି ଆଉ।
କବି ଶୁଣିବୁଟି?
ଆଜ୍ଞା ଶୁଣିବି।
ବାପା ଧୈର୍ଯ୍ୟ ଧରିବଟି ତୋର?
ଆଜ୍ଞା ଅଛି, ଟୋକାଟା ମୁଁ ଛାଡ଼ିବି।
ହଁ।
ଆଜ୍ଞା।
କବି କଣ ଗାଇବେ?
କଣ ଗାଇଲେ?
କପାଳଟା ତୋର ଫଟାରେ ସନା।
ସାନ୍ତେ ଟିକେ ରହିଯା ସାନ୍ତେ ଆଜ୍ଞା, ଏଇଟା ମୋର କପାଳ ଫାଟି ନାହିଁ, ମୁଁ ଠେକା ଭିଡ଼ିଛି ଆଜ୍ଞା।
ହଁ। ଠେକି ଭିଡ଼ିଛି?
ଆଜ୍ଞା।
ରହ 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 ରେ ପୁଅ। କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ।
ସିନେମା କେତେ ଧନୀ କେତେ ଟଙ୍କାରେ ସନା, କପାଳଟା ତୋର ଫଟା।
ସିନେମା।
ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ସାନ୍ତେ।
ସନେଇ।
କଣ କହିଲେ?
ଟୋକା ତୋରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ଗାର।
ସାନ୍ତେ।
ମୁଦି ଯାଉଛନ୍ତି।
ମୁଦି ଦଉଛନ୍ତି ଆଉ ହାର ଦଉଛନ୍ତି।
କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସାନ୍ତେ।
ହଁ।
ସାନ୍ତେ ଥାଉ ସାନ୍ତେ, କପାଳ ଫାଟି ସାରିଲାଣି ଆଜ୍ଞା।
ଫାଟିଗଲା, ଫାଟିଗଲା।
ଆଜ୍ଞା।
ଆରେ ବାନ୍ଧେ ବାନ୍ଧେ, ନହେଲେ ରକ୍ତ ବାହାରିବ ନହେଲେ।
ଆଜ୍ଞା। ଆଉ ଆଗକୁ ବଢିଲେ ଛାତି ଫାଟିଯିବ ଏଇଠି।
ଛାତି ଫାଟିଯିବ?
ଆଜ୍ଞା।
ନାଇଁ ନାଇଁ, ବଢିବିନି ଆଉ।
ଆଉ ଆଜ୍ଞା।
କିରେ ସନେଇ। ଏବେ କଣ କରିବୁ ତୁ?
ଆଜ୍ଞା।
ହଁ।
ସେ ସାଲି ମାଇକିନା ଆଜି ଆସୁ।
ହଁ।
ଆଜି ତାର ଦିନକୁ ମୋର ଦିନ।
ହଉ।
ଆଜ୍ଞା।
ଦେଖିଆ।
ଆଜ୍ଞା, ଚୋପା ଟିକେ ଛଡେଇ ଦେବି ଆଜ୍ଞା।
ଦେଖିଆ।
ଯଦି ତା ଚୋପା ଟିକେ ନ ଛଡେଇବି ତାହେଲେ ମୋ ନାଁ ବି ସନା ସେଠି ନୁହେଁ ଆଜ୍ଞା।
ହଁ।
ଆଜ୍ଞା।
କିରେ ସନେଇ।
ଆଜ୍ଞା।
ଯୋଉ ପ୍ରଧାନ ବାବୁର ଯୋଉ ତାଙ୍କ ମା ମରି ଯାଇଥିଲେ, ଯୋଉ ଦଶ ହଉଥିଲା, ଲୁଗାପଟା ଦେଇଛନ୍ତି କି?
ଆଜ୍ଞା। ଆଜ୍ଞା, ମୁଁ ଗାଁ ଭିତରୁ ପଶୁ ପଶୁ କହିଲେ ପ୍ରଧାନ ବାବୁଙ୍କର ମା ମରିଯାଇଛନ୍ତି, ଦଶ ହଉଛି, ଆଉ ଏ ଲୁଗାପଟା ଟିକେ ପଡିଛି ନିଅ।
ତୁ ସଫା କରିଦେଇଛୁ ନା କରିବୁ?
ନାଇଁ, କରିବି।
କରିବୁ?
ଆଜ୍ଞା।
ନାଇଁ, କଣ ପଛେ କଲେ ହବନି?
ଯାଉ, ଏକା ମୁଁ କରିବିନି, ମୁଁ ମାଇକିନା ଆସିଲେ ତାର ମୋର ମିଶିକି କରିବୁ।
ହଁ। ମିଶିକି?
ମୁଁ ଆଜ୍ଞା କୁଲୁକୁ ତାର ଯୋଉ ଟିକେ ଗଞ୍ଜେଇ ଆଣିଥିଲି, ଯାଉଛି ଏଇ ବରମୂଳେ ବସିକି ମାରିବି।
ହଁ। ହଁ।
ମୁଁ ମାଇକିନାଟା ଆସିଲେ ତାକୁ ବାଟେ ବାଟେ ଘରକୁ ପଠେଇଦେବି ଆଜ୍ଞା।
ହଁ।
ଆଜି ତାର ଦିନକୁ ମୋର ଦିନ।
ହଁ।
ଆଜି ଗଞ୍ଜେଇ ଖିଆ ପାହାର ପଡିବ ଆଜ୍ଞା।
କୋଉ ଖିଆ?
ଗଞ୍ଜେଇ ଖିଆ ପାହାର ଆଜ୍ଞା।
ହଁ।
ଚୋପା ଟିକେ ଛଡେଇ ଦେବି ସମାନ ଆଜ୍ଞା।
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 ତାହେଲେ ହଉ ହଉ ସନେଇ।
ଆଜ୍ଞା। ଆଜ୍ଞା, ଆପଣ ଯଦି ଆଜ୍ଞା ଦେବେ ତାହେଲେ ମୁଁ ଟିକେ ଯିବି ଆଜ୍ଞା।
ହଁ। ଆଜ୍ଞା ଦେବି ତାହେଲେ। କିରେ ସନେଇ।
ଆଜ୍ଞା।
ଆମ ରବି ଭାଇକି ଆଉ ମତେ ଡାକିବୁନି କି?
ଆଜ୍ଞା।
ଭୁଲି ଗଲୁଣୁ ଆଉ।
ରବି ବାବୁ କଣ ଛାଡି ଦେଇଛନ୍ତି କହୁଛନ୍ତି?
ନାଇଁ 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 ନାଇଁ, ଛାଡି ନାହାନ୍ତି ଯେ ଟିକେ ଟିକେ ଅଛି।
ଟିକେ ଟିକେ ଅଛି?
ହଁ।
ଆଉ ତାହେଲେ ଆସୁନାହାନ୍ତି, ମିଶିକି ଟିକେ ମାରିଦେବା ଆଜ୍ଞା।
ଆଉ ହଉ, ମୁଁ ଯାଉଛି। ରବି ଭାଇର ମୋର ଯାଉଛୁ।
ଆଜ୍ଞା। ଆଜ୍ଞା।
ସନେଇ।
ଆଜ୍ଞା।
ଦୁଆରଟା ଖୋଲିଥିବୁ ରେ ବାପା।
ଆଜ୍ଞା, ନିହାତି ଖୋଲିବି।
ଖୋଲିବୁ?
ଆଜ୍ଞା।
ଡାକିଲେ ଖୋଲିବୁ।
ଆଜ୍ଞା।
ଆମେ ଯାଉଛୁ।
ଆପଣ ଯଦି ଆଜ୍ଞା ଦେବେ ଯିବି।
ଆଜ୍ଞା ଦେଲି, ଦେବିନି କେମିତି?
ନାଇଁ, ଆଜ୍ଞା ଦେଲେ ଯିବି।
ଆଜ୍ଞା, ହଉ ହଉ, ଯା ସନେଇ, ଦେଖିକି ଯିବୁ ବାପା, ହେଲା।
ମଉସା, ଦେଖିଥିଲ ମଉସା? କଣ ହସୁଛ? ମୁଁ କଣ ପଚାରୁଛି, ଦେଖିଥିଲ ମଉସା? ମଉସା, ମୋର ଦେଖିଥିଲ ନା? ମଉସା ଦେଖିନାହାନ୍ତି। ଏପଟେ ଏପଟେ ଏ ମାଉସୀ, ଏଇଠି ମୁଁ ଗୋଟେ ଡିଆଁ ମାରୁଛି। ମାଉସୀ, ଲାଜ କରୁଛ? ମୁଁ ତମ ମଳାସୁର ନା ଦେଢୁସୁର? ମତେ ଲାଜ କରୁଛ ମାଉସୀ? ମାଉସୀ, ମୋର ଦେଖିଥିଲ କଣ ନା? ହଁ, ମୁଁ କଣ ପଚାରୁଛି। ଶାନ୍ତି, ଶାନ୍ତି, ଶାନ୍ତି।
କଣ ଭାରି କଅଁଳିଆ ଲାଗିଲା।
ଲାଗିବ ତ କଣ, ସବୁ ଲାଗିବ। ଶାନ୍ତି।
ହଁ।
ଏଇଠି ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
କିଏ ତମେ କଣ ମୁଁ ଜାଣିପାରୁନି, କଣ ଡିଆଁ ମାରୁଛ? ତମେ କିଏ ହେ?
ମୁଁ କିଏ?
ହଁ।
ମୁଁ ଅଣ୍ଡିରାଟେ।
ଅଣ୍ଡିରା?
ଜାଣିପାରୁନ ମୋ ରୂପ ଦେଖିକି ମୁଁ କିଏ?
ଆଉ ଜାଣିଲି, କଅଁଳିଆ ଲାଗିଲା, ମୁଁ ଜାଣିପାଇଲି ଯେ।
ହଁ।
ତମେ କାହା ଘର ବୋହୂ?
ସେଇଟା ସବୁ ପଛେ କଥା ବା। ଶାନ୍ତି, ମୋର ଦେଖିଥିଲ?
ହଁ। କଣ ଦେଖିଥିଲି? ନାଇଁ ନାଇଁ ନାଇଁ, ମୁଁ ଦେଖିନି।
ମୋ ବରକୁ ଦେଖିନ?
କୋ ବର ନା ଓସ୍ତ?
ନାଇଁ, ବୁଝିପାରିଲନି ବୋଧେ।
ହଁ।
ଆମ ସ୍ୱାମୀକି ଦେଖିଥିଲ?
ସ୍ୱାମୀ?
ହଁ ଶାନ୍ତି।
ଆରେ ବା।
ବୁଝିପାରିଲେନି?
ତୁ ଜାଣିପାରୁନାହିଁ କି?
ତାହେଲେ ଆଉ ଗୋଟେ କଣ କହିଲେ ବୋଧେ ବୁଝିବେ ଆଉ।
ନାଇଁ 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 ନାଇଁ, ବୁଝିଲି ଯେ ତୋ ସ୍ୱାମୀ ବୁଝିଲି।
ହଁ।
ଯେ କାହା ଘର ବୋହୂ ମୁଁ ପ୍ରଥମରୁ ପଚାରିଛି ପରା।
ଓହୋ, ତମେ ମୂଳ ଜାଣିନ, ମୁଁ ଯାଇକି ଅଗିଲାରେ ପାଇଲି ନା? ହଁ, ବ୍ୟସ୍ତ ହନି କହୁଛି ଶାନ୍ତି।
ହଁ।
ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡରେ ଗୋଟେ ଛୋଟ ପୋଖରୀ।
ହଁ। ହଁ, ପୋଖରୀ।
ପୋଖରୀ ପାଖରେ ଗୋଟେ ବଡ ବରଗଛ।
ହଁ, ବଡ ବର ଗଛ।
ତା ପାଖରେ ଗୋଟେ ଛୋଟ କୁଡିଆ ଘର।
ଇଏ ସନେଇ ସ୍ତ୍ରୀ ତୁ?
ହଁ ପରା।
ହଁ, ଭଲ ଭଲ।
ତାଙ୍କରି ମାଇପ ମୁଁ।
ମା।
ଶାନ୍ତି।
ଭାରି କଣ ଚିକଣିଆ ଲାଗୁଛ।
ନାଇଁ ମୋ ଶାନ୍ତି।
ହଁ।
ଆଜିକାଲି ପାଗଟା ଟିକେ ସେଇଭଳିଆ ତ।
ହଁ।
ଶାନ୍ତି।
ହଁ।
ଦେଖିଥିଲ?
କଣ?
ମୋର ଦେଖିଥିଲ?
ତୁ ସ୍ୱାମୀ କି ଟି ସନେଇକି?
ହଁ ଶାନ୍ତି।
ସନେଇକି ଦେଖିଲି ଯେ।
ହଁ।
ମା।
ଶାନ୍ତି।
ସନେଇ ଆସିଲା ବା ଏଇନେ କଲିକତାରୁ।
ହଁ, ମୁଁ ଶୁଣିଥିଲି ଆସିବେ ବୋଲି। ଆସିଲେଣି?
ଆସିଲାଣି ଯେ।
ହଁ।
କଥା ଦିପଦ ହେଲା, ମୋ ସାଙ୍ଗରେ ଗଲା।
ଆଉ?
ହଁ, ଆଉ କଣ?
କଣ କହିଲେ, କଣ କହିଲେ? ନାଇଁ, ମୁଁ ବି କଣ ଆଣିଥିଲି ତମକୁ କହିଲେ?
ନାଇଁ ନାଇଁ, ସେଇରା କହିନି। ଭିତିରିଆ କଥା ଆମକୁ କଣ କହିବ?
ହଁ, ହଉ, ପର୍ସନାଲ ଜିନିଷ ବୋଧେ କଣ ଭିତରେ ଦେବେ। ହଉ ଶାନ୍ତି, ମୁଁ ଯାଉଛି ବେଗି ବେଗି ଘରକୁ।
ଘରକୁ ଯିବୁ ହେରି?
ଯିବି।
ହଁ, ହଉ, ଗୋଟେ କାମ କରେ।
କହୁନାହାନ୍ତି।
ଦେଖିକି ଯିବୁ ଆଁ।
ହଁ, ମୁଁ ଦେଖୁଛି, ଆପଣ ଟିକେ ମୋ ପଛେ ପଛେ ଆସିଲେ ଭଲ ହୁଅନ୍ତା।
ପଛ ଧରିବି?
ହଁ, ନାଇଁ ନାଇଁ ନାଇଁ, ପଛେ ପଛେ ଚାଲିକି ଆସିବ।
ଚାଲି ଚାଲି ଯିବି?
ହଁ, ଚାଲି ଚାଲି ଆସିବ।
ହଉ ହଉ, ତାହେଲେ ଯାଉଛି।
ଆଉ ତମେ ଆସ।
ଯିବି ତ?
ଆସ ତ।
ଯିବି।
ହଁ, ଆସ। ଶାନ୍ତି।
ହଁ।
ଶାନ୍ତି।
କଣ ହେଲା?
ମୋର ଛିଡି ପଡିଛି।
ଛିଡି ପଡିଛି?
ହଁ ଶାନ୍ତି।
କଣ ଛିଡି ପଡିଛି?
ମୋ ତାଲାଟା ଛିଡି ପଡିଛି ଶାନ୍ତି।
ତାଲା ଛିଡି ପଡିଲା?
ହଁ ପରା।
ତାଲା ଛିଡି ପଡିଲା?
ହଁ ଶାନ୍ତି।
ଭିତରେ କିଏ ଅଛି?
କେଜାଣି, ତାଲା ଛିଡି ପଡିଛି, ଭିତର ପଟୁ କବାଟ ଦିଆ ହେଇଛି।
ଗୋଟେ କାମ କଲୁ।
କହୁନାହାନ୍ତି।
ଡାକିଲୁ, ଟିକେ ଡାକିଲୁ।
ହଁ, ମୁଁ ଡାକୁଛି।
ଡାକ ଡାକ ଡାକ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କାଇଁ କବାଟ ଖୋଲୁନି ତ?
ଖୋଲୁନି?
ନା ପରା।
କଣ କରିବୁ?
କହୁନାହାନ୍ତି, କଣ କରିବି?
ଟିକେ କଅଁଳେଇକି ଡାକିଲେ ହନ୍ତାନି?
କଣ କି?
ହଁ।
ହଉ, ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? ହସୁଛ ଶାନ୍ତି, ମୁଁ କଣ ଲାଗି ଡାକିଲେ କଣ? ଆଉ କଣ ଲାଗି ଡାକିବିନି? ଆଉ କଣ ଯଦି ଉପାୟ ଅଛି ମତେ ଟିକେ ବେଗି ବେଗି କହିଦେଲ।
ଉପାୟ କଣ?
ହଁ।
ଉପାୟଟା ହଉଛି ଭାଗେ, ଆଉ କଣ ଉପାୟ?
ଆଉ ତମେ କେଡ଼େ ବଡ ଲୋକ କଥାବାର୍ତ୍ତା କରୁଛ।
କଣ କଣ?
ନାଇଁ, ତମେ କହୁଛ ମୋ କବାଟ ମୁଁ ନିଜେ ମୁଁ ନିଜେ ବାଡେଇକି ଭାଙ୍ଗିଦେବି।
ଆଉ?
ଆଉ ମୁଁ ଯଦି ଭାଙ୍ଗିବି, ମୋ କବାଟ ଲଗେଇବ କିଏ?
ଲଗେଇବ?
ହଁ।
କିଏ?
କିଏ?
ଜାଣିପାରୁନୁ?
ନା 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 ନା।
ଧରମ ଭାଇ କୁଆଡେ ଗଲେ କି?
ହଉ ଶାନ୍ତି, ତମେ ପାଟି କରନି, ମୁଁ କାଲି ଟିକେ ଗୀତରେ ଗାଉଛି।
ଗୀତ ଗାଇବୁ?
କାଳେ ଗୀତ ଶୁଣିକି ଖୋଲିଦବ।
ହଁ, କଣ କି ଗାଇବୁ ଆଁ?
ହଉ।
ହଁ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଗୀତ ଗାଇବାକୁ ପଡ଼ିବ। ହସୁଛ? ହଉ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। କଣ କରିବି? ଆରେ ଖୋଲୁନ। ଶାନ୍ତି।
ହଁ।
ଆପଣଙ୍କ କଥା ନ ମାନିକି ମୁଁ ଗୀତ ଗାଇଲି।
ହଁ।
ଅଯଥା ବର୍ବାଦ ହେଇଗଲି।
କଣ?
ଶାନ୍ତି।
ଖୋଲିଲା ନାହିଁ?
ନା ପରା।
ଖୋଲିଲା ନାହିଁ?
ନା।
ମୁଁ ଯାହା କହିଥିଲି ସେଇଟା କରେ।
ହଉ, ଆପଣଙ୍କ କଥା ମାନିବାକୁ ପଡିବ।
ହଁ।
ମୁଁ ତାହେଲେ କବାଟଟା ବାଡେଇକି ଭାଙ୍ଗି ଦଉଛି।
କବାଟଟା ଭାଙ୍ଗେ, ଚିଣ୍ଟୁ ଅଛି ପଛକୁ।
ହଉ। ତୁ କୁକୁର ପିଲା ବାଡ଼ିଖିଆ, ତୁ ମୋ ଘର ଭିତରେ ବସିକି ରଙ୍ଗ କରୁଛୁ ନା?
ହଉ, ହଉ।
ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଚିକିମିକି ଛଡଉଛି ରେ ପୁଅ, ରହ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांति शांति शांति, କୁଆ ଗଲ? ଶାନ୍ତେ ଶାନ୍ତେ।
ହଁ ସନେଇ, କଣ ଲାଗିଲା? କୋଉଠି ଏକ ବସି ବୋଲୁ ନା ଝାଡା ବସି ବୋଲୁ, କଣ ହେଇଛି?
ଶାନ୍ତେ, ମୋ ଘରେ ଗୋଟେ ଗାଈ ପଶି ଯାଇଛି ସାନ୍ତେ।
ହଁ। କଣ କଣ କଣ?
ମୋ ଘରେ ଗୋଟେ ଗାଈ ପଶି ଯାଇଛି।
କୋଉ ଗାଈ?
ଆଜ୍ଞା, କେଜାଣି କୁଆ ଗଲା।
ହଁ?
ହଁ।
ସନେଇ, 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 ଆରେ ଭଲରେ ଦେଖେ, କୁଆଡେ କଣ ଖାଇଯିବ ରେ ପୁଅ, ଖାଇଯିବ।
ଆଜ୍ଞା। ଆଜ୍ଞା, ନାତଟେ ମାଇଲା ଆଜ୍ଞା। ଆଜ୍ଞା, ଦେଖୁଛି ଆଜ୍ଞା। କୁଆ ଗଲା ଆଜ୍ଞା?
ଦେଖ ଦେଖ। ହଁ।
ହଁ। ସାନ୍ତେ ସାନ୍ତେ, ଗାଈ ନୁହେଁ ସାନ୍ତେ।
ଆଉ
ସାନ୍ତେ, ଭୂତ ସାନ୍ତେ, ଭୂତ।
ଭୂତ?
ହଁ ସାନ୍ତେ।
ସନା, ଧୂପ ବୁଲେଇନୁ?
ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା।
ଆଉ ତୁ ଜାଣିଲୁ କି ବାପା?
ଆଜ୍ଞା, ଗଞ୍ଜେଇ ଖାଇଲା ବେଳେ ମନେ ନାହିଁ, ଭୋଗଟା ଦେଇନି ଆଉ।
ଦେଇନୁ ଆଉ ଆସିଛନ୍ତି ଆଉ ଠାକୁରାଣୀ ବିଜେ ହେଇଛନ୍ତି।
ଆଜ୍ଞା, ଆସିଛନ୍ତି ଆଜ୍ଞା। ଆଜ୍ଞା।
ଗୋଟେ କାମ କରୁ।
ଆଜ୍ଞା, ଇଏ ଠାକୁରାଣୀ ନୁହଁ।
ଆଉ
ଠାକୁରାଣୀ ହେଇଥିଲେ ତ ଫୁଲ ଚନ୍ଦନରେ ଘର ମୋର ବାସି ଉଠୁଥାନ୍ତା। ଇଏ କାହିଁକି ବୁରକୁଟିଆ ବୁରକୁଟିଆ ଗନ୍ଧ ହଉଛି ଆଜ୍ଞା?
ଗନ୍ଧଉଛି ଆଉ କିସ ହେ ଜାଣିପାରୁନୁ?
ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଜାଣିପାରୁଛି ଆଜ୍ଞା।
ନାଇଁ ଜାଣିପାରୁଛୁ?
ହଁ ଆଜ୍ଞା।
ସନେଇ, ଟିକେ ଦେଖୁନୁ କିରେ?
ଆଜ୍ଞା। ଆଜ୍ଞା, ଭଲରେ ଦେଖିବି।
ଭଲରେ ଦେଖ ରେ, ଦେଖ ଦେଖ।
ଆଜ୍ଞା, ଦେଖୁଛି ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା, ଗୋଟେ ମାଇ ପିଲାଟି ଆଜ୍ଞା, ଭଲ ଚିକିମିକିଆ ଶାଢୀ ପିନ୍ଧିକି ଆଇଛି ଆଜ୍ଞା।
ଭାରି ତ କଳେଇକି କହୁଛୁ।
ଆଜ୍ଞା।
କିରେ ନାଳୁଆ ଦେଖେ, ନାଳ ପୁରା ବୁଆଇ ଦେଲାରେ, ଦେଖ ଦେଖ। ସନେଇ, ଏରା କଣ?
ଆଜ୍ଞା।
ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦଉନୁ, କେମିତି ଦବୁ ଜାଣିପାରୁନୁ?
ଆଜ୍ଞା, ନାଇଁ ଜାଣିନାହିଁ, ମୂର୍ଖ ଲୋକ ତ, ଆଉ କେମିତି ଜାଣିବି ଆଜ୍ଞା?
ସେଇଟା ନାଇଁ, ଗୋଟେ କାମ କରେ, ଘରକୁ କିଏ କଣ ପଶି ଯାଇଛି ତା ନାଁ ଗାଁ ଠିକଣା ଟିକେ ପଚାରିବୁନି? ମାଇ ପିଲାଟା ମୋର ଭଲ ମନ୍ଦ ତୁ ଜାଣୁନୁ।
ଆଜ୍ଞା, ପଚାରିବି ଆଜ୍ଞା, ଜାଣିପାରିଲିନି, କହିଲି ମୋ ଘର ବୋଲି।
ନାଳ ବୋହିଲା ବୋହିଲା ବୋହିଲା। ପଚାର
ଆଜ୍ଞା।
ପଚାର ଯାହା କହୁଛି ତତେ।
ପଚାରୁଛି ଆଜ୍ଞା, ପଚାରୁଛି। ଆଲୋ ମା, ତୁ କିଏ? ମୋ ଘରକୁ କାହିଁକି ଆଇଛୁ ଲୋ ମା?
କଣ ଏଇଟା ତମ ଘର? ନାଇଁ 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 ନାଇଁ, ତମେ ବାଉଳାରେ ପଶି ଯାଇଥିବ ବୋଧେ। ଦେଖିଲ, ଏଇ ଘରଟା ପରା ମୋ ଘର।
ଆଜ୍ଞା, ସାନ୍ତେ ସାନ୍ତେ ସାନ୍ତେ।
ହଁ।
ଆଜ୍ଞା, ନିଶା ଜୋରିଆ ହେଇଗଲା କି ମୁଁ ଆଉ କାହା ଘରେ ପଶି ଯାଇଛି ମ?
ଆରେ ଆଉ କାହା ଘରେ ବସି ଯାଇଛୁ କଣ? ତୋ ଘର ପରା। ମୁଁ କମ ଭାଇ ତା ନାଁ ପଚାରିବାକୁ କହୁଛି ପରା।
ଆଉ ସିଏ କଣ କହୁଛି ଏଟା ତା ଘର ବୋଲି? ଆଜ୍ଞା, ପଚାରୁଛି, ସେ ତ କହୁନାହିଁ ଆଉ।
ପଚାରେ। ହଁ, ପଚାରେ, କଣ ଲାଗି ପଚାରେ।
ଆଲୋ ମା, ତୋ ନାଁଟା କଣ?
ମୋ ନାଁ ମୋ ନାଁ ପରା ହଲହଲି, ଆଉ ତମ ନାଁ?
ମୋ ନାଁ ଜାଣିନି?
ବୋପାଲୋ, ତ ଗଜପତି ତମେ। ତମ ନାଁଟା କହିଲେ ସିନା ଜାଣିବି। କହୁନା, ତମ ନାଁ କଣ?
ଆଲୋ, ମୋ ନାଁ ପରା ସନା ସେଠି।
ଇଲୋ ମୋ ବାପ, ଏଇଟା ତମ ଘଇତାର ନା?
ଏ।
କାହିଁ ମିଶିଗଲା ତ। ଆଚ୍ଛା, ତମ ଗାଁକୁ ଗାଁ କହିଲ?
ଆଲୋ, ମୋ ଗାଁ ପଣ୍ଡାଳ ମ।
ଏଇଟା ମୋ ଶ୍ୱଶୁର ଘର ଗାଁ। କାଇଁ ମତେ ତମେ ଚିହ୍ନା ଚିହ୍ନା ଲାଗୁଛ।
ଟିକେ ତମର ଦେଖେଇଲ।
ହଁ, ଦେଖଉଛି, ର ର ର। ଦେଖି ତ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ମୁଁ ପରା ଖାଲି ବାପା।
ଆଲୋ, ଏଇ ଚିକିମିକିଆ ଶାଢୀ ଫାଢୀ କୋଉଠୁ ଆଣିଲୁ କିଲୋ?
ଖାଲି ବାପା।
ଆଲୋ, କଣ ହେଲା?
ତମକୁ ମୁଁ ଏଇନୁ ଝୁଣ୍ଟି ଦେଇଥାନ୍ତି ବାଉଳାରେ।
ଆଲୋ, କୁଦି ଦେଇ କହୁଛୁ, ଝୁଣ୍ଟି ଦେଇଥାନ୍ତୁ।
କଣ କଲ ତମେ? ଦୁଆର ମତେ କରରେ ଶୋଇଥିଲ।
କରରେ ଶୋଇଥିଲି?
ହଁ।
ନିଶା ଟିକେ ଜୋର ହେଇଯାଇଛି ଆଉ।
ହଁ, ହଉ ହଉ, ଛାଡ଼ ଛାଡ଼, ସବୁ ଛାଡ଼। ମୁଁ ତମକୁ ଆଗ ଗୋଟେ ଡିଆଟେ ମାରି
ଡିଆଁ ମାରିଦବୁ।
ବାପା।
ହଁ।
ହାତ ପାଇଲାନି ନା କଣ?
ହାତ ପାଇଲା।
ଆଚ୍ଛା, ତମେ କେତେବେଳୁ ଆସିଲଣି, ସତ କହିବ?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡେ ଖୋଜି ସାରିଲିଣି।
ଆଉ?
ତୁ କୁଆଡେ ଯାଇଥିଲୁ ଆଗ ମତେ କହିବୁ।
ସତ କହିବି?
ହଁ।
ମୁଁ ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ ଯାଇଥିଲୁ? କଣ ପାଇଁ ଯାଇଥିଲୁ?
ତମେ ଜାଣିନ, ମୋ ବୋଉର ଦେହ ଖରାପ ହେଇଥିଲା।
ଦେହ ଖରାପ ହେଇଥିଲା? କଣ ହଉଥିଲା ଲୋ?
ମୋ ବୋଉକୁ ଗୋଟେ ଧଣ୍ଡ ସାପ କାମୁଡି।
ସାନ୍ତେ।
ହଁ।
ସେ କହୁଛି ତା ବୋଉକୁ କୁଆଡେ ଗୋଟେ ଧଣ୍ଡ ସାପ କାମୁଡି ଦେଇଥିଲା। ହଁ ସାନ୍ତେ।
ଧଣ୍ଡ ସାପ କାମୁଡି ଦେଲା, ତା ବୋଉକୁ କଣ ହେଇଗଲା ମ, ଏମିତି ପଳେଇଲା?
ସେଇଆ ପରା କହୁଛି, ମୋ ବୋଉକୁ ଧଣ୍ଡ ସାପ କାମୁଡି ଏ ନିରାଟ ସତ୍ୟ କହୁଛି।
ଧଣ୍ଡ ସାପ ହଁ, ନିରାଟ ସତ୍ୟ।
ସତ କହୁନି?
ଆଜ୍ଞା।
ସତ କହୁନି ମୁଁ?
ତୁ ସତ କହୁଛୁ ଯେ ଗାଁ ଲୋକମାନଙ୍କଠୁ ସବୁ ପଚାରିକି ମୁଁ ବୁଝି ସାରିଲିଣି।
ଆଉ?
ହଁ।
ଗାଁ ଲୋକ କଣ କହିଲେ ଟିକେ କହିଲ?
କଣ କହିଲେ?
ହଁ, କଣ କହିଲେ?
ତୁ କଣ ଧରମ ଭାଇ ସାଥିରେ ଯାଇଥିଲୁ ସିନେମା ଦେଖିବାକୁ?
ଆଉ କୋଉ ବାଡ଼ିଖିଆଟା କହିଲା ମୁଁ ଧରମ?
ଏଇ! ମୋରି ଆଗରେ ମୋ ସାନ୍ତମାନଙ୍କୁ ଏମିତି ଶୋଧିବୁ?
ନାଇଁ, କୋଉ କଜଳ ପାତିଆ ଭଦ୍ର ଲୋକଟା ଟିକେ କହୁଥିଲା, ମତେ ଟିକେ ଦେଖେଇଦେଲ।
ଦେଖେଇବି ତ?
ହଁ, ଦେଖେଇ ଦିଅ, ଦେଖେଇ ଦିଅ।
ଦେଖେଇ ଦଉଛି।
ହଁ, ଦେଖା।
ବ୍ୟସ୍ତ ହବାର କିଛି ନାହିଁ।
ନା, ମୁଁ ପୁଣି ବ୍ୟସ୍ତ ହେବି?
ଏଇ ଦେଖ, ଆଗରେ ଯୋଉ ମଉସା ବଇଛନ୍ତି।
ମଉସା, ଇଆଡ଼େ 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 ଅନଉନ ଟିକେ ମଉସା, ମତେ ଟିକେ ଅନଉନ।
ଆ ମଉସା ଅନଉନା, ଏନୁ କହୁଥିଲ ତମର କାମ ହଉନାହିଁ, ମୁହଁକୁ ତଳକୁ ପୋତିକି ବଉଛ କଣ?
ଆ କି ସୁନ୍ଦର ମୁହଁ ମୋ ମଉସାର। ସିଏ ଉଣ୍ଟୁ ନାହାନ୍ତି ମତେ। ସିଏ ତମକୁ କହିଲେ ମୁଁ ଧରମ ଭାଇ ସାଙ୍ଗରେ ଯାଇଥିଲି ସିନେମା ଦେଖି?
ତୁ ତାହେଲେ ମଉସାଙ୍କ କଥାରେ ବିଶ୍ୱାସ ନାହିଁ?
ନା, ମୋର ବିଶ୍ୱାସ ହଉନି। ହଁ, ମୁଁ ଅଛି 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 ଅଛି।
ଭାଇ, ଇଏ ଯାଇଥିଲା ନା ଯାଇନଥିଲା?
ମାରିବି ଗୋଟେ କାନ ମୁଣ୍ଡିକି ଯେ କହୁଥିଲି ଯାଇଥିଲେ। ମୋ ଉପରେ ବିଶ୍ୱାସ ହଉନି?
ନାଇଁ, ତୋ ଉପରେ ବିଶ୍ୱାସ ଥିଲା।
ହଁ।
ଆଉ ହଉନି।
ହଉନି?
ନା।
ହଁ, ହଉ, ମୁଁ ଯାଉଛି।
କଣ?
ତମର ପରା ବିଶ୍ୱାସ ହଉନି, ଆଉ କଣ କରିବି ଏଠି? ମୁଁ ଯାଉଛି।
ଏଁ?
ମୁଁ ଯାଉଛି।
ଯିବୁ ହେରି ତୁ?
ହଁ, ମୁଁ
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଓଇ କି ଖାଲି ବାପା, ତମେ ମତେ କଣ ବି ମାଇଲ?
ଆଲୋ, ମୁଁ ତତେ ମାରୁନଥିଲି।
ହଉ।
ଗେଲ କରୁଥିଲି।
ଏମିତିଆ ଗେଲ ବୋଧେ ଘରେ କରୁଛନ୍ତି ନା? ହଉ, ଗେଲ କରିଥିଲ, ଆଠ ପରା ବଢିଆ ଗେଲ ମତେ ଆଇଛି।
କିଏ କରିଦେଲୁ, କରିଦେଲୁ, କରିଦେଲୁ।
କରିଦେବି। ବାଡ଼ିକେ ତ ନାଲି ଆମ୍ବ ଫଟଉଛି ରହ। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ଭରା ତୋର। ରଜ କରି ଆରେ ରଜ କରି, ରୁହ ଚୁପଟି ବନ୍ଦ କର, ରଜ କରି। ତୁ ହିଁ ମୋର
ଦେଖିବୁ ଆଉ ଅଛି।
ତୁ ବାଡ଼ିଖିଆ, ତୁ କୁକୁର ପିଲା ବାଡ଼ିଖିଆ, ମତେ ବାଡ଼ିବୁ?
କଣ କଲୁ କହିବୁ? ଫଟେଇ ସାରିଲି।
ବୁଢା ବାଡ଼ିଖିଆ, କୁକୁର ପିଲା ବାଡ଼ିଖିଆ।
କଣ ମୁଁ ବାଡ଼ି? ଆଉ ଏଠି ଥୁଆ ହେଇଛି, ଖାଲି ଖାଇବୁ। ଆରେ ଥୁଆ ହେଇଛି ଏଠି, ଗେମ୍ଫା ମାରିକି ଖାଇବୁ।
ବାଡ଼ିଖିଆ ତୁ
ଗାଁ କାମ କରିବ କିଏ?
ଏଣ୍ଠେଇ ଦେବି ବାଡ଼ିଖିଆ ତୁ ଆଇଲେ।
କଣ ଗାଁ କାମ କରିବ କିଏ ଏଠି?
ମୁଁ ଆଇଥିଲି ତମ ଗାଁ କାମ କରି?
ଆଉ କଣ କରିବାକୁ ଆଇଥିଲୁ?
ଆଉ କରି ଆଇଥିଲି ଯେ ମୁଁ ସମସ୍ତଙ୍କ କାମ କରିକି ମୁଁ ଯାଇଥିଲି ବାପ ଘରକୁ।
ହଁ, ସମସ୍ତଙ୍କ କାମ କରିକି ଯାଇଥିଲୁ।
ହଁ ପରା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ତମେ କଣ ଭାବିକି ବାଡଉଛ କହିଲ? କଣ ଭାବିକି ବାଡଉଛ ତମେ?
କଣ ଭାବିକି ବାଡଉଛି?
ଆଉ କୋଉଥିରେ ତିଆରି ତମେ ଜାଣୁଛ କି ନାଇଁ?
କୋଉଥିରେ ତିଆରି?
ଜାଣିବ ପଛେ ଶୁଣିଲ, ଗାଁ ଲୋକ କାହା କାମ ହେଇନି ମତେ ଟିକେ ଦେଖେଇଦେଲ।
ହଁ,
କଣ କରୁଛୁ ମୁଁ? କାହା କାମ ହେଇନି ଗାଁ ଲୋକ ଟିକେ ଦେଖେଇଦେଲ।
ଏଇଠି ଯୋଉ ଭାଇ ବସିଛନ୍ତି ଜଣ ଯାକ, ତାଙ୍କର ଜମା ହେଇନି।
କଣ କରୁଛ ତମେ? ତମ ପାଳି ବି ବୁଡେଇ ଦଉଛ। ଶୁଣିଲ, ତମ ଗାଁ କାମ, ଗାଁ କାମ କଣ, ତମ କାମ ମୁଁ କରିନି?
ଆ କହୁନା, ହସୁଛ କଣ ଯେ?
କରିଛି।
କଣ କରିନି?
କୁକୁର ପିଲା ବାଡ଼ିଖିଆ ଆଜି ଖାଇବୁ ମାଡ଼।
ଭାଇ କହୁଛନ୍ତି କରିନି।
ମୁଁ କରିନି?
ନାଇଁ।
बात बदल दी, सब कुछ बदल दी। ମୁଁ କରିନି ନା? ଆଉ କାହାକୁ ପଚାରିଲ? ତାଙ୍କର ସିନା କରିନି ଭୁଲରେ, ଆଉ କାହାର କରିନି? ମଉସା ତମେ ତ ତମେ ପୋତା ମାରିକି ଥା, ଆଉ ଉଠନି।
ଏଇଠି ଏଇଠି ଏକରେ ଚାଲ, ଏକରେ ଦେଖେ, ଏଇଠି ମଉସା ଦେଖ କାପ ପିନ୍ଧିକି ବଇଛନ୍ତି।
ତମର ହେଇନି? କି ହସଲ ମା। ହେଇନି ତମର? ହେଇଛି, ତାଙ୍କର ହେଇଛି। ଆଉ କାରଣ ହଉନ, ତାଙ୍କର ହେଇଛି।
ହେଇଛି। ଏଇଠି ଗୋଟେ କଥା ଧରା ପଡିଗଲା, ଗୋଟେ କଥା ଧରା ପଡିଗଲା।
ଧରନ
ଗାଁ ଯାକ କାହା କାମ ହେଇନାହିଁ, ଏଇ ମଉସାଙ୍କର କାମ ଖାଲି ହଉଛି କେମିତି? ତା ମାନେ କିଛି ଗୋଟେ ଚାଲିଛି।
ମୁହଁକୁ ଦେଖୁଛୁ, କଣ ହେଇପାରିବ? ମୁହଁକୁ ଦେଖୁଛୁ ତାର ହେ ନା କେ ତୁ ବାଡ଼ିଖିଆ ତୁ
ଗାଁ ଯାକ କାହା କାମ କରୁନୁ, ଖାଲି ମଉସାଙ୍କର କରୁଛୁ, ତା ମାନେ କିଛି ଗୋଟେ ଅଛି।
କଣ ପିମ? ହେ ମଉସାର ଲୁଙ୍ଗି ସଫା କରିଥିଲି, ଏ ମଉସାର ଗଞ୍ଜି ସଫା କରିଥିଲି, କରିନି? ଆରେ ମା ତତେ ଜନ୍ମ ଦେଲା, ହେନ୍ତୁଳି ଶାଢୀ ତଣ୍ଟି ନଚି ପିଲା, ରଜ କରେ ଆରେ ରଜ କରେ, ତୁ ତ ନ ମଲୁ ଖାଇ କୋଚିଲା। ବାଡ଼ିଖିଆରେ ତୁ ବାଡ଼ିଖିଆ ମଲୁ। ତୁ କଣ ଭାବୁଛୁ ବାଡ଼ିଖିଆ ମୋଠୁ ତୁ ବଞ୍ଚିକି ଯିବୁ? ଆଉ ତୁ କୁକୁର ପିଲା ବାଡ଼ିଖିଆ ରହ, ମୁଁ କଛା ମାରିକି ତତେ ବାଡ଼େଇବି। କଣ ଚାରିଟା ସାହସ କମ ନୁହଁ?
ସାହସ କମ ନୁହଁ।
ତୁ କଣ ଭାବୁଛୁ ମତେ କହିଲୁ?
ତୋର ତ ସାହସ କମ ନୁହଁ।
ଜୟ ଚିକିତ୍ସିତ।
ଆଉ ଦିନେ ହେଲେ ବାଡ଼େଇବୁ? ଆଉ ଗୋଟେ ଦିନ ଯଦି ବାଡ଼େଇବୁ, ସତ କହୁଛି ମୋ ଧରମ ଭାଇ ସାଙ୍ଗରେ ଯିବି।
କଣ
ମୋ ଅନ୍ତର କାନ୍ଦୁଛି।
ଧରମ ଭାଇକି ସାଥିରେ ଆଣିକି ଆଇଛୁ?
ମୁଁ ସିନା ଉପରେ ହସୁଛି, ମୋ ଭିତର କାନ୍ଦୁଛି।
ତୋ ଭିତର କାନ୍ଦୁଛି।
ହଁ।
ଧରମ ଭାଇକି ଆଣିକି ଆଇଛୁ?
ହଁ, ଡାକିବି?
ଟିକେ ଡାକିଲୁ, ଡାକିଲୁ ଦେଖିବା, ଡାକିଲୁ।
ଡାକିଲା ମାନେ ସେ ଧାଇଁକି ପଳେଇ ଆସ। କୁଆ ଗଲା? ଏଇଠି କହୁଥିଲା ମୁଁ ଯିବି ବୋଲି। ହଇ କି ଧରମ ଭାଇ, ଧରମ ଭାଇ, ଧରମ, ଏ ଧରମ ଭାଇ ଆସୁନ। ଆଉ କୋଉଠି ଅଛ? ଆସିଲ ବେଗି, ଆସ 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 ଆସ। ତମେ ଖାଲି କମି ଅଛ, ଆସ ମାରି ଆସ ଆସ। କୁଆ ଗଲେ? ପାଉନ? ହଁ, ସେ କାଲି ଆଇଲେ ତାଙ୍କୁ ଦେଖିବ। ଏ ଶାଢୀ ଚୁଡ଼ି କିଏ ଦେଇଛି ଜାଣିଛ ସବୁ?
କିଏ ଦେଇଛି?
କିଏ ଦେଇଛି ଜାଣିଛ?
କିଏ ଦେଇଛି?
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢୀ ଦେଇଥିଲା ମୋର ପାଇଁ। ବାଡ଼ିଖିଆରେ
ଖାଲି ଫଟାକୁ ଫଟାକୁ ଦେଖିକି ବାଡ଼ା ତୁ। ଆଉ ଅଛି?
ହବ କେମିତି? ହବ କେମିତି? ନାଇଁ ରାଜା ବାବୁ, ତମେ କହୁନ, ଫଟାକୁ ଫଟାକୁ ନ ଦେଖି ବାଡ଼େଇଲେ ହବ କେମିତି କହୁନ?
ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ। ପାଟିକି ଛଡ଼େଇ ଦେବି ଆଜି।
ହଇଏ, ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି। ମୁଁ ଧରମାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଜୋଚାରୀ ହେଇଗଲି। ଟିକେ ଭାବିଲ ରାମଚନ୍ଦ୍ର କଥା
କଣ ଭାବିବି ଆଲୋ? ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଭାବି ପାରୁନ?
ଏଁ,
ଆଉ ବାଡ଼ିକା ସବୁ କେମିତି ଭାବୁଛୁ ରାମଚନ୍ଦ୍ର କଥା ଆଜି ଭାବିକି ରହ ବାଡ଼ିକା।
କଣ କଣ କଣ?
ରାମଚନ୍ଦ୍ର କଥା ଆଜି ଭାବିକି ରହିବୁ।
ଏଁ
ଓ ବାଡ଼ିକା ଭାବନା ଉଞ୍ଚାକୁ ନା।
ଏଁ,
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରେ ଆରେ ରଜ କରେ ଦିନେ ଅସତୀ କହି ନଥିଲେ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ଧର୍ମ ସିନା ମୋର ଛାଡ଼, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ମୋ ଦେଇ। କାଲି ପ୍ରଭାତରେ ଛାଡ଼ିବି ବୈଦେହୀ, ଲକ୍ଷ୍ମଣ ସଙ୍ଗତେ ମୁହିଁ। ଏହା ଭାବି ରାମ ଫେରିଲେ ସଦନ, ଏହା ମନେ ମନେ ଭାବେ।
ଦାନ୍ତ ଦେଖାଉଛୁ। ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହା କଥା କହିବି?
ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ ରାମିଆ ଭଣ୍ଡାରୀ କଥା କହିବି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ।
କଥା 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 ଏତେ ରାଗ ମ, ମୁଁ ମାନିଲିଣି ପରା ମୋର ଭୁଲ ହେଇଛି ବୋଲି।
ଆଉ କେବେ ଏମିତି କରିବୁନି?
ନା ନା।
ଏଁ, ହଉ ଚାଲ, ଯାହା ତ ହେଲା ହେଲା, ଏବେ ଯିବା।
କଣ
ଯିବା।
ମୁଁ ତମ ସାଙ୍ଗରେ ଯିବି?
ଆଉ ଆଉ
ତମ ସାଙ୍ଗରେ ଯିବି? ମୁହଁକୁ ଟିକେ ଗୋଡ଼ ଧୋଇକି ଆଇନାରେ ଦେଖ, ମୁହଁକୁ ଟିକେ ଗୋଡ଼ ଧୋଇକି ଆଇନାରେ ଦେଖ।
ମୁହଁକୁ ଟିକେ
ଲାଜ ମାନେ ତମକୁ ମୁଁ ତମ ସାଙ୍ଗରେ ଯିବି ନା?
ଲାଜ କାହିଁକି ଲାଗିବ?
ତୁ ଥା ବାଡ଼ିକା, ରାମଚନ୍ଦ୍ର ପାଖକୁ ଯାଉଛି ମୁଁ, ରାମଚନ୍ଦ୍ର ପାଖକୁ ଯାଉଛି ମୁଁ।
କଣ? ନାଇଁ ଲୋ, ଯା ନା, ତୋର ଗୋଟିଏ ବୋଲି ସ୍ୱାମୀ, ମୁଁ ସଫା ହେଇଯିବି। ରାମଚନ୍ଦ୍ର ଜାଣିଲେ ମତେ ଶୂଳିରେ ବସେଇ ଦେବେ ଲୋ।
ବସନ୍ତୁ, ତୁ ମୋର ବାଡ଼ିକା, ମୁଁ ରାଗ ହେବି।
ରାଗିନା ଲୋ। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଆଉ
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ସତ କଥା।
ତମେ ବୁଢାଟା, ମୁଁ ତମ ସାଙ୍ଗରେ କଣ ଯିବି?
କଣ କହିଲୁ? ମୁଁ ବୁଢାଟା?
ତମେ ବୁଢାଟା, ତମ ସାଙ୍ଗରେ କଣ ଯିବି?
ଆଲୋ। ଆଜ୍ଞା, ଗଜା ଟୋକାଟା କହୁଛି ବୁଢାଟା। ଆଲୋ ବୁଢା, ତୁ ବୁଢା ବୋଲି ମତେ ଭାବିନା।
ଆଉ?
ଆଲୋ, ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ତମେ କଣ ଲଙ୍କା?
ଆଲୋ, ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଫା ଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ।
ହେ, ପଇସା କଣ ହବ? ମୋ ଧନ ହସକୁ ଦେଖ, ରୋଜଗାର ଦରକାର ନାହିଁ, ହସିଦେଲେ ପେଟ ପୁରିଯିବ। ହେଲା, ମୁଁ ତମ ସାଙ୍ଗରେ କଲିକତା ଯିବି, ମତେ ନବ ତ?
କଲିକତା ଯିବୁ?
ହଁ।
କଲିକତା ହଉ ଯିବୁ, ଆଉ କଣ? ଆଲୋ, କଲିକତା ଗଲେ କୁଆଡେ କୁଆଡେ ବୁଲିବୁ ଲୋ?
କହୁଛି, ଆଉ କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି, ଆଉ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। ହେଲା।